ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜିବ କୁମାର ମଲ୍ଲିକ।
ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଜାଣିବାକୁ ଚାହୁଁଛି, ଯେଉଁ ଆପଣ ଦେଇଛନ୍ତି 59 ଯେଉଁ ଚେକ୍ ଡ୍ୟାମ୍ ତିଆରି ହେଇଛି। ଆଉ ଗୋଟେ କଥା ଆପଣ ଜଣାଇ ଦେବାକୁ ଚାହୁଁଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ହେଉଛି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯେଉଁଠିକି ପ୍ରତିବର୍ଷ ଗୋଟେ ବନ୍ୟା ଆସିଥାଏ ଏବଂ ବିରାଟକାୟ ବନ୍ୟା ଆସିଥାଏ ଏବଂ ପ୍ରତିବର୍ଷ ବହୁ ଜମି ଜଳମଗ୍ନ ହୋଇଥାଏ ଏବଂ ତା ସହିତ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ମୋର ଗୋଟେ କଥା କହିବାର ଅଛି, ଏଇ ବ୍ଲକରେ, ବନ୍ତ ବ୍ଲକର ଆମର ଯେଉଁ ଆଗରପଡ଼ା ହରିଭଙ୍ଗା ପୋଲ ଅଞ୍ଚଳ ସବୁବେଳେ ସେଠି ପାଣି ଜମିବା ସହ ଭଣ୍ଡାରୀପୋଖରୀ ବ୍ଲକର ଷୋଳପୁର, ମାଳଦା, କୋରିଗାଁ, ରହଣିଆ, ନପଙ୍ଗ, ବାଲିପୋଖରୀ, ରଞ୍ଜିତ ଅଞ୍ଚଳ ସବୁବେଳେ ପାଣିରେ ବୁଡ଼ି ଥାଏ ବନ୍ୟା ବେଳେ। ୟା ଯୋଗୁଁ ଏଠି ଚାଷ ଠିକ୍ସେ ହେଇପାରେ ନାହିଁ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସହିତ ମନ୍ତ୍ରୀ ଏଠି ଅଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ଯିଏ ପ୍ରତିନିଧି କରୁଛନ୍ତି, ସେଠି ମୋ ଘର, ସେଠି ମଧ୍ୟ ପ୍ରତିବର୍ଷ ଏଇଭଳି ବନ୍ୟା ଆସିଥାଏ। ମୋର କହିବା କଥା, ଆମ ସରକାର ସମୟରେ ଗୋଟେ 450 କୋଟି ଟଙ୍କାର ଅନୁଦାନରେ ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଟେଣ୍ଡର ହେଇଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ଯେଉଁଟା EPC contractor ଯେଉଁଟା ମୋଡ଼ରେ ହେଇଥିଲା ଆଖୁଆପଦା ଠାରେ, ଆନିକଟ ଠାରେ, ଯେଉଁଟାକି ବର୍ତ୍ତମାନ ଯେଉଁ ଶୁଣିବାକୁ ପାଉଛି ତା ଡ୍ରଇଂ ଡିଜାଇନ୍ ଆଉ ଥରେ କ'ଣ ଚେଞ୍ଜ ହେଉଛି ଏବଂ ତା ଟେଣ୍ଡର ପ୍ରକ୍ରିୟା କେତେ ଶୀଘ୍ର କରିବେ, ଯାହାଦ୍ୱାରା ତାହେଲେ ବନ୍ୟା ବଞ୍ଚିପାରିବ, ବନ୍ୟା ଦାଉରୁ ମୁକ୍ତି ମିଳିବ, ତା ସହିତ ସେ ଅଞ୍ଚଳରେ ଚାଷ ପାଣି ଯେଉଁ ଯାଇପାରିବନି ଏବଂ ଚାଷ ଭଲସେ ହେଇପାରିବ। ତ ଏଇ ଯେଉଁ 450 କୋଟି ଟଙ୍କାର ଟେଣ୍ଡର, ତାର ବର୍ତ୍ତମାନ କ'ଣ ସ୍ଥିତି ଅଛି, କ'ଣ ଅଛି, କ'ଣ କରିବେ ସେ ତା ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଜାଣିବାକୁ ଚାହୁଁଛି।
ସାଂସଦୀୟ ବ୍ୟାପାର ମନ୍ତ୍ରୀ।
ମାନ୍ୟବର ବିଧାୟକ ସଞ୍ଜିବ କୁମାର ମଲ୍ଲିକ ତାଙ୍କର ଯେଉଁ ଅତିରିକ୍ତ ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟା ପଚାରିଛନ୍ତି, ବିଭାଗ ଏଇ ଚେକ୍ ଡ୍ୟାମ୍ ଉପରେ ତାର ଡିଜାଇନକୁ ନେଇକରି କିଛି ଇସ୍ୟୁ ଥିଲା, ଯେଉଁ କଥା କହୁଛନ୍ତି, ତାକୁ ଡିପାର୍ଟମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବ ଏବଂ ଆପଣଙ୍କୁ ମଧ୍ୟ କନଫିଡେଣ୍ଟରେ ନିଆଯିବ ଏବଂ କଥାବାର୍ତ୍ତା କରି ସେ କାର୍ଯ୍ୟକୁ ଆଗକୁ ନିଆଯିବ।